ଗଜପତି ଜିଲ୍ଲା ଗାରବନ୍ଧ ଥାନା ଏବଂ ନାରାୟଣପୁରସ୍ଥ ମହେନ୍ଦ୍ର ବନାଞ୍ଚଳ କାର୍ଯ୍ୟାଳୟ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇ 538 କେଜି ଓଜନର 27 ଗୋଟି ଦୁର୍ଲଭ ରକ୍ତଚନ୍ଦନ କାଠ ଗଣ୍ଡି ଜବତ କରାଯାଇଥିବାର ଜଣାପଡ଼ିଛି।
କାଠ ବିଷୟରେ କାଲି ରାତ୍ର ଗୋଟେ ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ, ଆମ ଷ୍ଟାଫ୍ର ଇନଫର୍ମେସନ୍ ଆମେ ଗୋଟେ ଖବର ପାଇଲୁ ଯେ ରକ୍ତଚନ୍ଦନ କାଠ ଆମର ଏମ୍ପାଲାମ ଗାଁ ଗୋଟେ ଅଛି ଗାରାବନ୍ଧ ପାଖରେ, ସେଇଠି ଗୋଟେ ପୋଖରୀ ଭିତରେ ପାଣି ଭିତରେ ଲୁଚେଇ ରଖାହେଇଛି। ଆମେ ଏର୍ଲି ଇନ୍ the morning ସେଇଠି ପହଞ୍ଚିଲୁ, ଦେଖିଲୁ, ଦେଖିଲା ପରେ ପ୍ରକୃତ କାଠ ଅଛି। ତାପରେ ମୁଁ କାଲି ବି ଜଣାଇଥିଲି ଆମର ରେଞ୍ଜର ସାର୍ଙ୍କୁ, ଆଜି ସାଙ୍ଗେ ସାଙ୍ଗେ ଡକେଇଲୁ, ଡକେଇକି ସେଇଠି ମିଳିତ ଭାବେ ଆମେ ତାକୁ ସିଜର କଲୁ। ସେଇଟା ଦେଖିଲୁ ଯେ 25 ଖଣ୍ଡ କାଠ ଅଛି। ତାପରେ ଓଜନ ବି କରାହେଲା, ଓଜନ କରିବା ସେଇଟା 529 କିଲୋ, 538 କିଲୋ, 38 କିଲୋ ଟୋଟାଲ ହେଲା। ସେଟାକୁ ପ୍ରପର ସିଜର ଲିଷ୍ଟ କରିକି ଆମେ ସେଟାକୁ ଜବତ କଲୁ।
ଆଜି କୌଣସି ସୂତ୍ରରୁ ଖବର ପାଇ ଗାରବନ୍ଧ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ଏବଂ ତାଙ୍କ ପୋଲିସ ଟିମ୍ ଏମ୍ ପାଇଲମ ଗ୍ରାମଠାରେ ଥିବା ଏକ ପୋଖରୀ ପାଣି ମଧ୍ୟରେ ଦୁର୍ଲଭ ରକ୍ତଚନ୍ଦନ କାଠ ପଡ଼ିଥିବାକୁ ନେଇ ଚଢ଼ାଉ କରିଥିଲେ। ଏହାପରେ ନାରାୟଣପୁରସ୍ଥ ମହେନ୍ଦ୍ର ବନାଞ୍ଚଳ ଅଧିକାରୀ କବିନ ପରିଛାଙ୍କ ନେତୃତ୍ୱରେ ବନ ବିଭାଗର ଟିମ୍ ପହଞ୍ଚି ଉଭୟ ପୋଲିସ ଓ ବନ ବିଭାଗ କର୍ମଚାରୀମାନେ ପୋଖରୀ ପାଣି ମଧ୍ୟକୁ ଓହ୍ଲାଇ 27 ଗୋଟି ଦୁର୍ଲଭ ରକ୍ତଚନ୍ଦନ କାଠ ଗଣ୍ଡିକୁ ଉଦ୍ଧାର କରି ଜବତ କରିଥିଲେ। ଜବତ ରକ୍ତଚନ୍ଦନ କାଠଗୁଡ଼ିକୁ ନାରାୟଣପୁରସ୍ଥିତ ମହେନ୍ଦ୍ର ବନାଞ୍ଚଳ କାର୍ଯ୍ୟାଳୟକୁ ନିଆଯିବା ପରେ ଓଜନ କରାଯାଇଥିଲା। ହେଲେ ଏହି ଘଟଣାରେ କେହି ଦୁର୍ବୃତ୍ତ ଧରାପଡ଼ିନଥିବା ବେଳେ ଏହି ଦୁର୍ଲଭ ରକ୍ତଚନ୍ଦନ କାଠଗୁଡ଼ିକୁ ଚାଲାଣ ନିମନ୍ତେ ଦୁର୍ବୃତ୍ତ ପୋଖରୀ ମଧ୍ୟରେ ଲୁଚାଇ ରଖିଥିବାର ଅନୁମାନ କରାଯାଉଛି। ଏନେଇ 1/23/24ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରାଯିବ ବୋଲି ମହେନ୍ଦ୍ର ବନାଞ୍ଚଳ ଅଧିକାରୀ ଶ୍ରୀ ପରିଛା ସୂଚନା ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି କବିନ ପରିଛା, ରେଞ୍ଜ ଅଫିସର, ମହେନ୍ଦ୍ର ରେଞ୍ଜ। ଗତକାଲି ଆଇଆଇସି ଗାରାବନ୍ଧ ସାର୍ ମୋତେ ଫୋନ୍ କରିଥିଲେ ଯେ ଗୋଟିଏ ଜାଗାରେ ରକ୍ତଚନ୍ଦନ କିଛି ଅଛି ବୋଲିକି ଆମେ ଖବର ପାଇଛୁ, ଆପଣ ଆସନ୍ତୁ, ମିଶିକି ସେ କାଠ ପାଖକୁ ଯିବା, ସ୍ପଟ୍ ପାଖକୁ ଯିବା, ଯାହା କାଠ ଅଛି ଉଦ୍ଧାର କରିବା। ଆଜି ଠିକ୍ ସାର୍ ଆଙ୍ଗେ ଆସିକି ସେଇଠି ପହଞ୍ଚିଲେ, ଆମକୁ ଫୋନ୍ କଲେ, ଆମେ ଗଲୁ। ସାର୍ ଆଙ୍ଗେ ଆଗ ପହଞ୍ଚିଲେ, ଆମେ ତା ଯେହେତୁ ସାର୍ ଆଙ୍ଗେ ଜାଣିଥିଲେ ସେ ସ୍ପଟ୍, ଆମେ ଜାଣିନୁ। ତାପରେ ସାର୍ ଆଙ୍ଗେ ଗଲେ, ତାପରେ ଆମେ ଗଲୁ, ମିଶିକି ଉଦ୍ଧାର କଲୁ। ଟୋଟାଲ କାଠ 538 କେଜି। ଆଉ ସେ କାଠ ବର୍ତ୍ତମାନ ସାର୍ଙ୍କର ଷ୍ଟାଫ୍, ଗାରାବନ୍ଧ ଷ୍ଟାଫ୍ ଆସିଥିଲେ, ତାଙ୍କର ଆମର ଆସିକି ଆମର ରେଞ୍ଜ ଅଫିସ୍ ମହେନ୍ଦ୍ର ରେଞ୍ଜରେ ସେଇଟା ମାପଚୁପ ହେଲା, ତାପରେ ଓଜନ ହେଲା, ତାପରେ ସାର୍ମାନେ ସିଜର କଲୁ, ସାର୍ମାନେ ସାକ୍ଷୀ ଗଲେ, ଆମେ ମିଳିତ ଭାବରେ ସେଇଟା ଜବତ କଲୁ।
ଏହି ମିଳିତ ଚଢ଼ାଉରେ ଗାରବନ୍ଧ ପୋଲିସ ପକ୍ଷରୁ ଏସ୍ଆଇ ନାରାୟଣ ଦାସ, ଏସ୍ଆଇ ଅଶୋକ କୁମାର ବେହେରା ପ୍ରମୁଖଙ୍କ ସହ ମହେନ୍ଦ୍ର ବନାଞ୍ଚଳର ଗାରବନ୍ଧ ଫରେଷ୍ଟର କେ କାମେଶ୍ୱର ରାଓ ପ୍ରମୁଖଙ୍କ ସହ ବହୁ ବନ କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ ଜବତ ଦୁର୍ଲଭ ରକ୍ତଚନ୍ଦନ କାଠର ମୂଲ୍ୟ ସରକାରୀ ଭାବେ ଦର ଧାର୍ଯ୍ୟ କରାଯାଇନଥିବାର ସୂଚନା ପ୍ରଦାନ କରାଯାଇଥିବା ବେଳେ ବେସରକାରୀ ଭାବେ ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି।